ଗ୍ଲାସ ଟିକେ ଆଉ।
ୱେଟ୍ କଲିନି, ନେଇକି ଆସିଗଲି ତ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଏବେ ବ୍ରହ୍ମପୁର ଘୋଷାନଗା ମନ୍ଦିର ଅଛି। ଆଜି ମହାଳୟ ଶ୍ରାଦ୍ଧ ଚାଲିଛି, ତେଣୁ ଦେଖିପାରୁଥିବେ ଆପଣ ବହୁତ ଭିଡ଼। ଆମର ମଧ୍ୟ ଆଜି ମହାଳୟା ଶ୍ରାଦ୍ଧ, ସେଥିପାଇଁ ମୁଁ ଆସିଥିଲି। ଘରେ ତ ଭାଇନା ମହାଳୟା ଶ୍ରାଦ୍ଧ ପୂଜା କରୁଛନ୍ତି। ମୁଁ ଆସିଥିଲି ମୋର ମହାଳୟା ଶ୍ରାଦ୍ଧ ନିମନ୍ତେ ପଇତା ଚେଞ୍ଜ କରିବା ପାଇଁ। ତେଣୁ ମହାଳୟା ଶ୍ରାଦ୍ଧରେ ପଇତା ଚେଞ୍ଜ କରିବି। ବୋଉ ଅଛନ୍ତି, ହାଣ୍ଡି ନେଲି, ନୂଆ ହାଣ୍ଡି ମିଶେଇକିରି ଘରେ ଭଲରେ ରୋଷେଇ ଏବେ ଖାଇଯିବ। ଆଉ ରଶ୍ମି, ଦୁଷ୍ଟୁ, ବାବୁ ସବୁ ତ ତାଙ୍କ ଘରେ ଅଛନ୍ତି। ସେମାନେ ଆସିଲେ ଦେଖିବା, ଆର ବର୍ଷ କ'ଣ ଗୋଟେ ପ୍ଲାନ୍ କରିବା, ଘରେ ଶ୍ରାଦ୍ଧ କରିବା କିମ୍ବା ଏମିତି ଏକା ଚାଲିବ, କ'ଣ କିଛି ଜଣାପଡ଼ୁନି। କିନ୍ତୁ ମୁଁ ଶ୍ରାଦ୍ଧ କରୁନି। ଆମ ଘରକୁ ଯେହେତୁ ମୋ ବଡ଼ ଭାଇନା ଅଛନ୍ତି, ତେଣୁ ବଡ଼ ଭାଇ ସେ ଶ୍ରାଦ୍ଧ କରିଦିଅନ୍ତି। ଜଷ୍ଟ ଆମେ ଭଲରେ ରାନ୍ଧିକିରି ରୋଷେଇ କରି ଖାଇଦେଉ ଆଉ ନୂଆ ହାଣ୍ଡି ମିଶାଉ। ଘରକୁ ଗଲେ ମୁଁ ଦେଖେଇବି ବୋଉ ନୂଆ ହାଣ୍ଡି ମିଶେଇକିରି କେମିତି ପୂଜା କ'ଣ କରୁଛନ୍ତି, ରୋଷେଇ ବାସେଇ, ଆଉ ସେଗୁଡ଼ା ମୁଁ କେମିତି କ'ଣ ଟିକେ ବୋଉ ବତେଇବେ, ମୁଁ ପୂଜା କରିଦେବି। ହଉ, ରହିଲେ। ଏଇଠି ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼। ଇଏ ହେଉଛି ଆମର ବ୍ରହ୍ମପୁର ଗୋସାଇନ ମନ୍ଦିର। ଯେହେତୁ ମନ୍ଦିର ଭିତରକୁ ଏଣ୍ଟ୍ରି ନାହିଁ, ତେଣୁ ବାହାରେ ଶ୍ରଦ୍ଧାଳୁମାନେ ପୂଜା କରିକିରି ପଳେଇ ଯାଉଛନ୍ତି। ଦେଖିପାରୁଥିବେ ବହୁତ ଭିଡ଼। ଘରେ ପୂଜା ହେଇଗଲାଣି। ଏଠି ଦେଖନ୍ତୁ, ଓ ବୋଉ କ୍ଷୀରି ବନେଇ କ'ଣ ସେ ମିକ୍ସ ହାଣ୍ଡିରେ, ନୂଆ ହାଣ୍ଡି ଯେଉଁ କହୁଥିଲି, ସେ ନୂଆ ହାଣ୍ଡିରେ ସବୁ ମିଶେଇକିରି କ୍ଷୀରି କରିଦେଇଛନ୍ତି। ଆଉ ପୂଜା ହେଇଗଲା। ବର୍ତ୍ତମାନ ବୋଉ ଖାଇବାକୁ ବାଢ଼ୁଛି ମୋ ପାଇଁ, ବୁଝିଲେ? ତା ପାଇଁ ମଧ୍ୟ ବାଢ଼ିଛି।
ଭିତର ଆଡ଼େ କାଇଲୁନୁ।
କୋଉଟା?
ପୂଜା କଲା ବେଳକୁ କାଢିଥିବେ ଦେଖିଲେ ଦାଦା।
ହଉ, କାଢ଼।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଦେଖିଲେ ଭିଡ଼ିଓଟା, ମାନେ ଷ୍ଟାର୍ଟିଂରେ ଅବି ଶ୍ରାଦ୍ଧର ଭିଡ଼ିଓ ସେୟାର କରିଛନ୍ତି। ସୋମବାର ଦିନ ହେଇଥିଲା ଆକ୍ଚୁଆଲି ଶ୍ରାଦ୍ଧ। ମମି ଘରେ ମଧ୍ୟ ହେଇଥିଲା, ଶାଶୁଙ୍କ ଘରେ ମଧ୍ୟ ହେଇଥିଲା ଶ୍ରାଦ୍ଧ। ସେଇଦିନ ମୁଁ ଭିଡ଼ିଓ କିଛି ସୁଟ୍ କରିନଥିଲି, ତ ମାନେ ଟିକେ ମନ ଭଲ ଲାଗୁନଥିଲା ସେଥିଲାଗି। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଏଇଠି ଦେଖିପାରୁଥିବେ ମୁଁ ଏବେ ପିଆଜ କଟ୍ କରୁଛି। ଆକ୍ଚୁଆଲି ପିଆଜ ମୁଁ କଟ୍ କରୁଛି ପିଆଜି ପାଇଁ କଟ୍ କରି ରଖିଛି। ଦେଖିପାରୁଥିବେ ଗୋଟେ ଯେଉଁ ଭାତ ଡେକ୍ଚି ଉପରେ। ଆଉ ଏଇଟା ପିଆଜଟା କଟ୍ କରୁଛି ମୁଁ ଆମର କ'ଣ କହିଲେ ପନିର ତରକାରୀ ବନେଇବା ପାଇଁ। ତ ରଖିନେଉଛି କଟ୍ କରିକିନା, କାହିଁକିନା ମୋତେ ଦୁଷ୍ଟକୁ ପାଠ ପଢ଼େଇବାର ଅଛି, ଆଗକୁ ଏକ୍ଜାମ୍ ଅଛି ନା ତାର, ସେଥିଲାଗି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ବହୁତ ସାରା ଲାଇକ୍ କରନ୍ତୁ। ଆପଣମାନଙ୍କର ଲାଷ୍ଟ ଭିଡ଼ିଓସରେ ବହୁତ ସାରା ଲାଇକ୍ ଆସିଛି, କମେଣ୍ଟ ଆସିଛି, ସେଥିଲାଗି ମୋତେ ବହୁତ ଖୁସି ଲାଗିଲା। ତ ଏମିତି ହିଁ କରନ୍ତୁ, ମୋତେ ବହୁତ ଖୁସି ଲାଗେ ସତରେ। Thank you. ଆଉ ଚ୍ୟାନେଲକୁ ମଧ୍ୟ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଟିକେ ଫ୍ୟାମିଲି ବଡ଼ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଫ୍ୟାମିଲି ସାଙ୍ଗରେ, ଅନ୍ୟ ପାଖରେ ଭିଡ଼ିଓଟା ଯେମିତି ପହଞ୍ଚି ପାରିବ।
କଣ ଚୁଜ୍ କରିବ କି?
କ'ଣ କରିବି? ଚିଲି ବନଉ କି?
କାଜୁ ତ
ତମର ନାହିଁ କି ଆଉ? ତମର ନାହିଁ? ଏଇଟା ସରିଯାଇଛି, ବସ୍ତା ହେଇଯାଇଛି।
ଅଛି ପରା।
ଏବେ ହେଇଯାଇଥିଲା, ଏବେ ଇଭିନିଂ ଟାଇମ୍, ତ ସେଥିଲାଗି ପିଆଜି ଖାଇବା ପାଇଁ ସମସ୍ତଙ୍କୁ ମନ ହେଇଥିଲା, ତ କଟ୍ କରି ରଖିନେଲି, ଖାସ୍ କରିକି ଦୁଷ୍ଟୁକୁ। ତ ରୋଜା ସାଇ ଖୁଆଉଥିଲା, ତ ମୁଁ ସେତିକି ଭିତରେ ଭାବିଲି ଚାଲ କଟ୍ କରିନେବି, ସାଇ ଶୋଇଥିଲା ସେଥିଲାଗି। ଆଉ ପନିରଟାକୁ ଦେଖିପାରୁଥିବେ ମୁଁ ଏଠି କଟ୍ କରିନେଉଛି। ଆଉ ଥରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯେଉଁ ସୋନାଲିର ବର୍ଥଡ଼େ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଏତେ ସାରା ବ୍ଲେସିଂ କରିଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତ ଏଇଠି ଦେଖନ୍ତୁ, ଏବେ ରୋଜା ବାସନ କ୍ଲିନ୍ କରୁଛି, କ'ଣ ଟିକେ ପଡ଼ିଥିଲା। ଆଉ ଏଇଠି ମୁଁ ସବୁ କଟ୍ କରି ରଖିଦେଉଛି, ତାକୁ ହେଲ୍ପ ହେଇଯିବ ମାନେ ରୋଷେଇ କରିବାରେ। ଆକ୍ଚୁଆଲି ଭିଡ଼ିଓ ମୁଁ କଣ୍ଟିନ୍ୟୁ ନ ଦେବାର ମଧ୍ୟ କିଛି ରିଜନ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିବି ଟିକେ। ଫ୍ରେଣ୍ଡ, ସେଠି ମୁଁ ପିଆଜି ପାଇଁ ପିଆଜ କଟ୍ କରିନେଲି ଆଉ ପନିରରେ ସବୁ ପାଇଁ ମସଲା ପ୍ରିପେୟାର କରିନେଉଛି। ଯେମିତି ପିଆଜ ଦେଖିପାରୁଥିବେ କଟ୍ କରି ରଖିଦେଇଛି ଛୋଟ ଛୋଟ, ଆଉ ଟମାଟୋ ବ୍ଲେଣ୍ଡ କରିନେବି। ଆଉ ଏଇଟା ମ୍ୟାରିନେଟ୍ କରି ରଖିବି, ସେଟା ରୋଜା କରିବ ନଚେତ ମୁଁ କରିବି, କାହିଁକିନା କାଲି ଦୁଷ୍ଟର ଏକ୍ଜାମ୍ ଅଛି। ତ ଏବେ ଆଉ 2 ଦିନ ଗଲେ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତ ମୋତେ ବହୁତ ସାରା କାମ ଅଛି, ମୁଁ ତାକୁ ପାଠ ପଢ଼େଇବାକୁ ପଡ଼ିବ। ତ ମୁଁ ଭାବୁଛି କି ରୋଷେଇ ସରେଇଦେଲେ ନା କ'ଣ ହେବ, ରୋଜା ବା ସାଇକି ନେଇକି ବସିବ ଆଉ ମୁଁ ତାକୁ ପାଠ ପଢ଼େଇ ପାରିବି, ସେଥିଲାଗି।
ଏଇଠି ରୋଜାକୁ ଆଳୁ ବହୁତ ପସନ୍ଦ, ମାନେ କ'ଣ କରିକି କହିଲେ ଛାଣିକି କଲେ, ସେଥିଲାଗି ତା ପାଇଁ ଗୋଟେ ଆଳୁ କଟ୍ କରିନେଉଛି। ଆଉ କ'ଣ କହୁଥିଲି ନା, ମମି ନାହାନ୍ତି। ଆଜିର କମେଣ୍ଟରେ ହିଁ ଆସିଛି କି ମମିକି ଦେଖାଅ। ମମି ନଥିଲେ ଘରେ, ଆକ୍ଚୁଆଲି ମମି ଯାଇଥିଲେ ଆଈଙ୍କ ଘରକୁ। ତ ସେ ଯାଇଛନ୍ତି ଆଜି ଚିଠି ବାନ୍ଧିବା ପାଇଁ ମାଉସୀଙ୍କ ଘରକୁ, ବଡ଼ ମାଉସୀଙ୍କ ଘରକୁ, ଏଠି ହିଁ କରାପଲ୍ଲୀ ଗୋପାଳପୁର ପାଖରେ। ତ ସେଠିକି ଯାଇଛନ୍ତି, ସେ ଆସିଯିବେ ରାତିକି, ସିନୁ ନେଇକି ଆସିବ ଯାଇକି ପୁଣି। ତ ଆଉ ଦୁଷ୍ଟୁ ଯାଇଛି ଖେଳିବା ପାଇଁ ସାଙ୍ଗ ଘରକୁ। ମୁଁ ଭାବିଲି ଚାଲ, ସେ କେବେଠୁ ଘୋଷି ହେଉଛି ପିଆଜି କର ମାମା, ପିଆଜି କର, ପିଆଜି କର। ତ ମୁଁ ଭାବିଲି ଚାଲ, ମୁଁ ପ୍ଲାନିଂ କରିନଥିଲି। ରୋଜା କହିଲା, ଦିଦି ସେ କେବେଠୁ ତାଙ୍କେ ଘୋଷି ହେଉଛନ୍ତି, ତ ତାଙ୍କ ମନ ଖୁସି ହେଇଯିବ, କରିନିଅ ଟିକେ। ମାନେ ସେ କରିନଥାନ୍ତା, କିନ୍ତୁ ତାକୁ ସାଇ ବୋଧେ କ'ଣ କରୁଛି, ବେଡ଼ରୁମ୍ରେ ଯାଇଛି। ଏଠି ଦେଖିପାରୁଥିବେ, ମୁଁ ଏବେ କଡ଼େଇରେ ତେଲ ନେଇ ନେଲିଣି, ଆଉ ଅଳ୍ପ ତେଲ ହିଁ ନେଇଛି, କାହିଁକିନା ଏଇଟା ଟିକେ ଫ୍ଲାଟ୍ କଡ଼େଇଟା ନା, ସେଥିଲାଗି ତେଲଟା ପୁରା ସ୍ପ୍ରେଡ଼୍ ହେଇଯାଇଛି। ତ ଏଇଥିରେ ହିଁ ହେଇଗଲା, ପିଆଜି ଫ୍ରାଏ ହେଇଗଲା। ତ ମୁଁ ପିଆଜିରେ ଦେଖନ୍ତୁ ବେସନ, ଲୁଣ, କଞ୍ଚା ଲଙ୍କା, ଆଉ ଟିକେ ଗରମ ମସଲା, ଅଦା ରସୁଣ ପେଷ୍ଟ, ସରି ଦେଇଛି ନା ନାହିଁ ମନେ ନାହିଁ, ବାସ୍ ଏତିକି ଦେଇକି ଗୋଳେଇକିନା ବାସ୍ ପିଆଜି ଫ୍ରାଏ କରିନେଉଛି। ଆକ୍ଚୁଆଲି ନା ମୁଁ ସକାଳେ ହିଁ ଆଜି ମାନେ ଆସିଥିଲା ଇଏ ଆମର ଯେଉଁ ଭିଡ଼ିଓଟା ସୁଟ୍ କରୁଛି ସେଇଦିନ ସକାଳେ ଆସିଥିଲା ଆମର ପନିର। ତ ବହୁତ ଏଜ୍ଡ ପର୍ସନ୍ ସେଇ ଲେଡ଼ି ଜଣକ, ମାନେ ପୁରା ସେଇ ମା। ତ ମୋତେ ଦେଖିକି, ମୋତେ ସେମିତି ଦେଖିଲେ ବହୁତ ଇଏ ଲାଗେ, ତ ମୁଁ ରଖିନେଲି। ମମି ମନା କରୁଥିଲେ ଘରେ କାହାକୁ ଏତେ ପନିର ପସନ୍ଦ ନାହିଁ, ମୁଁ ମଧ୍ୟ କହିଛି, କିନ୍ତୁ ରୋଜାକୁ ପସନ୍ଦ, ବାବାଙ୍କୁ ମଧ୍ୟ ପସନ୍ଦ, ତ ସେଥିଲାଗି କହି ରଖିଦେଲି ସେ ଏଜ୍ଡ ପର୍ସନ୍ କହିକି ହିଁ। ତ କ'ଣ ହେଲା ନା, ଟିକେ ସେମାନେ ସେ ଠକିଦେଲେ, ମାନେ କହିଲେ କି 950 ଗ୍ରାମ ଅଛି କହି କହିଲେ, କିନ୍ତୁ ଦେଖିଲା ବେଳକୁ ଗୋଟେ 800 ଚିଲରା କ'ଣ ଏମିତି ଅଛି। ତ ଅବି କହିଲେ ଚାଲ, ସେ ଏଜ୍ଡ ପର୍ସନ୍ ନେଲେ ନିଅନ୍ତୁ କହିକି ଆଉ କହିଲେ। ତ ମୋତେ ବି ଏମିତି ଏଜ୍ଡ ପର୍ସନ୍କୁ ଦେଖିଲେ ମୋତେ ଖରାପ ଲାଗେ, ତ ମୁଁ ତାଙ୍କେ ଯାହା ବି ନେଇକି ଆସିଥାନ୍ତି ମୁଁ ଦେଇଦିଏ ଏମିତି, ମାନେ ରଖିନିଏ, ନଚେତ ସେମିତିରେ ଦେଲେ ନେବେ ନ ନେବେ, ସେଥିଲାଗି ଏମିତି ଦେଲେ ଚାଲ ରଖିନିଏ, ବୁଝିପାରୁଛନ୍ତି ନା ଆପଣ? ତ ଏଇଠି ଦେଖନ୍ତୁ, ଏବେ ପନିରରେ ମୁଁ ଏବେ ମ୍ୟାରିନେଟ୍ କରି ରଖିନେଉଛି। ଏମିତି କରିକି ଖାଆନ୍ତୁ, ସେଥିରେ ପନିର ବହୁତ ବଢ଼ିଆ ଲାଗେ। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ବନାଉଛି ମୁଁ ଏବେ। ତ ଏଇଠି ଦେଖନ୍ତୁ, ପନିରରେ ମୁଁ ଏବେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଅଦା ରସୁଣ ପେଷ୍ଟ ଏତିକି ଦେଇକିନା ଭଲ ଭାବେ ମ୍ୟାରିନେଟ୍ କରିନେବି 10ରୁ 15 ମିନିଟ୍ ପାଇଁ, ତାକି ଆମର ମସଲାଟା ପନିର ସହିତ ଭଲ ଭାବେ ମିକ୍ସ ହେଇଯିବ। ସେତିକି ଭିତରେ ମୁଁ କ'ଣ କରିଥିଲି, ପିଆଜ ମଧ୍ୟ ଫ୍ରାଏ କରିନେଇଥିଲି, ଆଉ ଆମର ଯେମିତି ରୋଜାକୁ ଆଳୁ ପସନ୍ଦ କହିଥିଲି, ତ ଆଳୁ ମଧ୍ୟ ଫ୍ରାଏ କରିନେଇଥିଲି। ମୁଁ ପନିରଟା ମଧ୍ୟ ଫ୍ରାଏ କରିଥାନ୍ତି, କିନ୍ତୁ ସାୟୁ ଉଠି ପଡ଼ିଲା, ତ ତାକୁ ଯାଇକି ଧରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ମୁଁ ବନଉଥିଲି ପିଆଜି ବହୁତ ଜୋରେ। ଏଇଠି ଦେଖନ୍ତୁ, ପିଆଜି ଆଉ ଆଳୁ, ରୋଜାକୁ ଆଳୁ ଯେମିତି ପସନ୍ଦ କହିଲି ନା, ତା ପାଇଁ ଏଇଟା ବନେଇଥିଲି, ତ ଆମ ପାଇଁ ବି ସେ ଦେଇଦେଇଛି। ବନଉଥିଲି, ଜୋରରେ କାନ୍ଦିଲା ସାୟୁ, ତ ତାକୁ ଫିଡ଼ିଂ କରିବା ପାଇଁ ଆସିଲେ ଏଠିକି। ଆଉ ଦୁଷ୍ଟୁ, ସାଇ ଆଉ ଖୁସି ଏଠି ଆମ ମୋ ମଣ୍ଟୁ ମାମୁଙ୍କର ଗୋଟେ ଝିଅ ତା, ତ ସେଇଠି ତିନି ଜଣ ଯାକ ଖେଳୁଛନ୍ତି ମିଶିକି। ତ ଆସନ୍ତୁ, ଆପଣମାନେ ଇଭିନିଂ ଟାଇପ୍ର ଖାଇନେବେ, ଆଉ ଆପଣମାନେ ବି କ'ଣ କ'ଣ ଖାଇଛନ୍ତି କହିବେ। ଆଉ ରୋଜା ବନେଇବ ପନିର, ଆକୁ ଶୁଆଇବି, ତାପରେ ତାକୁ ଯାଇ ପାଠ ପଢ଼େଇବି। ମହାରାଜା ମୋର ଉଠିକିନା ଏଠି ଖେଳ ଚଲେଇଛି। ଖେଳ ନୁହଁ, ବହୁତ ଜୋରେ କାନ୍ଦିଲା, ଏତେ ଜୋରେ କାନ୍ଦିଲା କି ବହୁତ ଜୋରେ ଆଜି ଭୋକରେ ଫାର୍ଷ୍ଟ ଟାଇମ୍ ଏତେ ଜୋରେ କାନ୍ଦିଛି ସେ। ତୋ ପାଇଁ ମମି ଚା ରଖି ଯାଇଛନ୍ତି, ପିଉନି?
ପିଇବ କି?
ମୁଁ ପିଏନି, ମୋତେ ଗ୍ୟାସ୍ ହେଇଯିବ। ମମି ଆସିଲେ ପିଇବେ ଆଉ।
ମମି ପଳାଇ ଆଜି।
ଆଜି ହଁ, ଅପରପକ୍ଷ ଚାଲିଛି ନା, ଆଶ୍ୱିନ ମାସ 15 ଦିନ।
କାହା ଘରେ ନାହିଁ।
କାହାର ପାଣି ପିଇବା ନାହିଁ, ଖାଇବା ନାହିଁ। ଚାଲ ଦେଖନ୍ତୁ, ରୋଜା ପନିର ଗୁଡ଼ା ଫ୍ରାଏ କରି ବାହାର କରିସାରିଲାଣି ଅଧା, ଆଉ ଅଧା ପନିର ଏଠି ଫ୍ରାଏ ହେବା ପାଇଁ ପଡ଼ିଛି। ଆମର ନା ପନିର ହେଲେ ମାନେ ମୁଁ ମୋ କଥା କହୁଛି, ପନିର ମୁଁ ଗରମ ପାଣିରେ ରଖେନି, କାହିଁକି ନା ପନିର ଗୁଡ଼ା ବହୁତ ସଫ୍ଟ ଅଛି ଏଇଠୁ, ତ ସେଥିଲାଗି ପନିର ଗୁଡ଼ା ନଚେତ ଯଦି ହାର୍ଡ଼ ହେଇଯାଏ ନା ଫ୍ରାଏ କଲା ପରେ, ତ ଗରମ ପାଣିରେ ରଖିଲେ ସେ ସଫ୍ଟ ହେଇଯାଏ। କିନ୍ତୁ ଏ ପନିର ଗୁଡ଼ା ଫ୍ରାଏ ଅଛି, ମୁଁ ଗୋଟେ ନେଇ ଖାଇସାରିଲିଣି, କାହିଁକିନା ମୁଁ ମ୍ୟାରିନେଟ୍ କରି ରଖିଛି, ସେଥିପାଇଁ ଏକା ମୁଁ ଯେବେ ବି ବନାଏ ଏମିତି ବନାଏ, ଖାଇଦିଏ ଗୋଟେ ଦୁଇଟା, ଗୋଟେ ଦୁଇଟା କ'ଣ ମନ ଟିକେ ଭଲ ଲାଗେ। ଆକ୍ଚୁଆଲି ମୁଁ ପିଷ୍ଟ ନେଇକି ଖାଇଦେଇଛି ଚିନି ସହିତ, ମୋତେ ବହୁତ ଭଲ ଲାଗେ ଏମିତି ଚିନି ସହିତ ଖାଇବା ପାଇଁ। ତରକାରୀ ଏତେ ପସନ୍ଦ ନୁହଁ, କିନ୍ତୁ ରୋଜାକୁ ପନିର ବହୁତ ପସନ୍ଦ। ଆମ ଘରେ ପନିର ବାବାଙ୍କୁ, ରୋଜାକୁ ପସନ୍ଦ, ଆଉ ଏତେ କାହାକୁ ଖାସ୍ ନାହିଁ। ଆମ ତିନି ଭାଇ ଭଉଣୀଙ୍କୁ ତ ଏତେ ନୁହଁ। ଆଲୋ ପ୍ୟାଣ୍ଟ ପିନ୍ଧି ଆଲୋ, ପ୍ୟାଣ୍ଟ ପିନ୍ଧି ଆଲୋ, ନହେଲେ ଦିଦି ପିନ୍ଧେଇଦେଲି। ପ୍ୟାଣ୍ଟ ପିନ୍ଧି ଆଲୋ, ଆଲୋ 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 ଆଲୋ, ବଦତମିଜ ନେଇକିରି।
ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ ତୋର? ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ ପିନ୍ଧୁ ଯା।
ଯା, ପ୍ୟାଣ୍ଟ ପିନ୍ଧିବୁ ଯା। ଯା, ପ୍ୟାଣ୍ଟ ପିନ୍ଧିଲା ଗିଙ୍ଗି ଯା, ପ୍ୟାଣ୍ଟ ପିନ୍ଧୁ ଯା। ଯା, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ମାଗେ ଯା।
ସୋ ଏଇଠି ଦେଖନ୍ତୁ, ମୋ ଧନ ସାଇ ଆଜି ନୂଆ ଡ୍ରେସ୍ ପିନ୍ଧି ପକେଇଛି। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ। ବୁଲିଯିବ କହି ଖାସ କରି ହବ ନା ନାଇଁରେ କହି ଡ୍ରେସଟା ଟ୍ରାଏ କରିବାରୁ ଏବେ ସୋନାଲି କେମିତି ଟାଣୁଛି ଦେଖନ୍ତୁ। ଆସେ, ମୋତେ ନେଇକି ଚାଲେ, ମୋତେ ବାହାରକୁ ଏବେ ନେଇକି ଚାଲେ। ଦେଖନ୍ତୁ, କୋଉଠି ଏବେ ରାତିରେ କୋଉଠି ନେଇକି ଯିବୁ?
କାଇଁ ଗାଡ଼ି?
ଏ ହେ, ଖୋଲୁନି କି? ଚାବି ପକେଇ ଦେଇଛି।
କାଇଁ ଚାବି କାଇଁ?
ଆଉ ତାଙ୍କ ଦିଟାର ଚାଲିଛି ସେଇଠି କ'ଣ ବନଉଛନ୍ତି।
କୋଉଠି କୋଉଠି?
ହେଲା ରୋଜା, ପନିର ସବୁ ଫ୍ରାଏ ହେଲା ରୋଜା?
ଏଇଟା ଗୋଟେ।
ଗୋଟା ମସଲା ରୋଜା ପକାଉଛି। ତେଲ ଯେଉଁ ଫ୍ରାଏ କରାହେଇଥିଲା ସବୁତକ ବାହାର କରାହେଇଗଲା। ମାନେ ଫ୍ରାଏ କରିବା ପାଇଁ ପିଆଜି, ଆଳୁ ଚପ୍, ଆଳୁ ଏସବୁ ଫ୍ରାଏ କରିବା ପାଇଁ ରଖାହେଇଥିଲା ନା, ତ ବାହାର କରାହେଇଗଲା ତେଲ। ବାକି ତେଲରେ ଏବେ ମସଲା ପଡ଼ୁଛି।
ତେଲ ହେଇଯିବନି ଦିଦି ନା ଆଉ ଟିକେ ପକେଇଏ?
ହେଇଯିବ।
ହେଇଯିବନି?
ଆଉ ଏଠି ବି ଟମାଟୋ ପେଷ୍ଟ ମଧ୍ୟ ପଡ଼ିଗଲାଣି। ଟମାଟୋ ଆଉ ଗୋଟେ ପେଷ୍ଟ ବ୍ଲେଣ୍ଡ ହେଇଥିଲା, ମାନେ ବାଟିଥିଲି, ସେଇଟା ମଧ୍ୟ ଆଡ଼୍ କରିଦେଲାଣି ରୋଜା।
ଏତିକି ଥିବ ନା ଟିକେ ପକେଇ?
ଏତିକି ଏତିକି ଥାଉ, ଟମାଟୋ ଯାହା ପଡ଼ିଛି। ତ ଏଠି ଦହି ପଡ଼ିଲା, ଦେନ୍ ସବୁ ଶୁଖିଲା ମସଲା ପଡ଼ିନି ପରା କିଛି?
ହେଲା। ପକେଇ।
ପକଉ।
ହୁଁ।
କୋଉଠୁ ଉଠି ଆଣିଲା?
କକା ହାତରେ ଦେଇ ଦେଇଥିଲି।
ତ ଏଇଠି ମୋର ରୋଜାର ମୋର କଥା ହେଉଥିଲୁ। ସେ ଯେଉଁ ଲାଷ୍ଟ ଭିଡ଼ିଓରେ ଯାଇଥିଲା ନା ତାଙ୍କ ଘରେ ପୂଜା କରିବା ପାଇଁ ମଙ୍ଗଳବାର ଦିନ, ତ ବୁଧବାର ଦିନ ଆସିଯାଇଥିଲା। ତ ସେ ସିନୁ ନେଇକି ଆସିଥିଲା ଶାଗ, ତ ସେଇଟା ସେ ଛାଡ଼ି ଦେଇଥିଲା ଦୋକାନରେ କହିକି, ସେଇଟା ହିଁ ସେ ବିଷୟରେ ଡିସ୍କସନ୍ ଚାଲିଥିଲା। ତ ମୁଁ ଏଠି ଭଏସ୍ ଓଭର୍ କରିନେଉଛି। ଏଥିରେ ଦେଖନ୍ତୁ, ଶୁଖିଲା ମସଲା ପଡ଼ିଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏସବୁ ହିଁ ପଡ଼ିକିନା ମିକ୍ସ ହେବ।
ନାଇଁ, ମୁଁ ପଳେଇବି, ଟାଇମ୍ ହେଲାଣି ହେଲା କହିଲି। ମୁଁ ସଜେଇ ଆଗ ଏଇଠି କେତେ କଫି କଲି, କୋଲ୍ଡ କଫି ହେଲେ କର କହିଲେ, ହଟ୍ କଫି କର।
ପିଲାର ବର୍ଥଡେ କେକ୍ ବନେଇବା ଘରେ, ଓରିଓ ବିସ୍କୁଟ କେକ୍। ତ ଏଇଠି ଦେଖିପାରୁଥିବେ, ଗ୍ରେଭି ପାଇଁ ପାଣି ଆଡ଼୍ କରାହେଇଗଲାଣି। ଦେଖିପାରୁଥିବେ, ଆମ ଗ୍ରେଭି ପୁରା ବଏଲ୍ ହେଇଗଲାଣି। ତ ଏବେ ପନିର ଗୁଡ଼ା ସବୁ ଆଡ଼୍ କରାହେଇଗଲା। ଅଲରେଡ଼ି ଲୁଣ ପଡ଼ିଯାଇଥିଲା ଗ୍ରେଭିରେ, ବାସ୍ ଏଥିରେ ବି ଲୁଣ ପଡ଼ିଥିଲା ପନିରରେ ମଧ୍ୟ। ତ ବାସ୍ ବଏଲ୍ ହେଇଗଲା, ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କରି ରେଡ଼ି। ଗରମ ମସଲା ଏସବୁ ଅଲରେଡ଼ି ପଡ଼ିଯାଇଥିଲା, ମାନେ ଚିକେନ୍ ମସଲା, ଚିକେନ୍ ତ ନୁହଁ, ମିଟ୍ ମସଲା। ଆଉ ସେ ଗୋଟେ ଭାତ ବସିଛି। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ତରକାରୀ ରେଡ଼ି ଯାଇଥିଲା। ତ କେମିତି ଦେଖାଯାଉଛି ଏବେ, କଲର୍ କେତେ ମସ୍ତ ଦେଖାଯାଉଛି ଦେଖିପାରୁଥିବେ। ଖାଉ ଖାଉ ଲିପା ଲେଖେ। ସୋ ଏବେ ନା ତାକୁ ଏବେ ସରିଲା ରୋଷେଇ, ରୋଜା ନେଇକି ବସି ସାଇକି ସେଇପଟେ ପୁରା ହରତାଲ ମଚେଇ ଦେଉଛନ୍ତି। ଖୁସି ନେଇକି ଛାଡ଼ିକି ଆସିଲା ସୋନାଲି, ଅଟା ଦଳିଲା ଏବେ। ବାବୁ ରାତି ରୁଟି ଖାଉଛି ନା, ସାଇ କ୍ଷୀର ରୁଟି ତା ପାଇଁ, ଆଉ ବାବା ବି ରୁଟି ଖାଆନ୍ତି। ନାଇଁ ସେଇଟା ହ। ତ ୟାର କାଲିକି ଡିଟେକ୍ସନ୍ ୱାର୍ଡ଼ ଅଛି, ତ ବସିକି ତାକୁ ହିଁ ଦେଖୁଛି ଏବେ। ତାର ଦୁଇଟା ପିଲାକୁ ମ୍ୟାନେଜ୍ କରିବାଟା, ମାନେ ଇଏ ଶୋଇଲେ ସେ ଉଠୁଛି, ମାନେ ତାକୁ ପଢ଼େଇଲା ବେଳକୁ ଇଏ ଉଠି ଯାଉଛି। ଆଉ ଏ ଟାଇମ୍ଟା, ସନ୍ଧ୍ୟା ଟାଇମ୍ଟା ନିଦ ଛାଇ ନିଦ ଯୋଉ କୁହନ୍ତି ନା, ମାନେ ଶୋଇବ ଉଠିବ ଶୋଇବ ଉଠିବ, ତାର କଣ୍ଟିନ୍ୟୁସ୍ ନିଦ ନାହିଁ। ତା ରାତି 2ଟା ହେଲେ ଯାଇକି, ଗୋଟେ 2ଟା। କାଲି ରାତିରେ ହିଁ ଜ୍ୱର ହେଇଥିଲା କହିକି ଶୋଇନଥିଲା, ନଚେତ୍ ଗୋଟେ ହେଇଗଲେ କଣ୍ଟିନ୍ୟୁସଲି ନିଦ, ପୁଣି ସକାଳ 5ଟା ନହେଲେ 5:30 ଯାଇକି ଉଠିବ, ନଚେତ୍ ତାର ଆଉ ତାପରେ ନୁହଁ। ୟା ବେଳର ବିରକ୍ତ ତ ସେ କରୁନି ମାନେ। ଦେଖିଲେ, ଦୁଷ୍ଟୁକୁ ପାଠ ପଢ଼ଉଥିଲି ସେ ଟାଇମ୍ରେ। ତ ଏଇଠି ଦେଖନ୍ତୁ, ବାବା ପୁରା ଚିଡ଼ିକି ପୁରା ବିଗିଡ଼ିକି ଅଛନ୍ତି ମୋ ଉପରେ। ମୋ ଉପରେ କେମିତି ପାଟି କରିକିନା ଦେଖୁଥିଲେ ନା, କହୁଥିଲେ ମାନେ ତୋ ଫୋନ୍ ଫୋପାଡ଼ି ଦେବି, ତୋର ଭିଡ଼ିଓ ବନ୍ଦ ହେଇଯିବ, ଏମିତି କହୁଥିଲେ ପୁରା ଚିଡ଼ିକିନା। ଆଉ କହିକିନା କ'ଣ ପାଇଁ ଜାଣିଛନ୍ତି? କାହିଁକିନା ରାତିରେ ସାୟୁ କ'ଣ କରିଥିଲା, ଭୋମିଟିଂ ନୁହଁ ଆକ୍ଚୁଆଲି, ଯେଉଁ କ୍ଷୀର ଟିକେ ଭଳକାନ୍ତି ନା, ଟିକେ ବେଶୀ ବାହାର କରିଦିଅନ୍ତି, ସେମିତି କରିଦେଲା। ତ ମମି କହିଦେଲେ କି ଭିଡ଼ିଓ ଏଡ଼ିଟିଂ କରୁଥିଲା, ତ ସେମିତି ହେଇଗଲା, ସେ ଧ୍ୟାନ ଦେଲାନି କହିବାରୁ ପୁରା ବାବା ବିଗିଡ଼ି ଗଲେ ମୋ ଉପରେ। ସାଙ୍ଗେ ସାଙ୍ଗେ ଧରିଲି, କିନ୍ତୁ ମୋ ଉପରେ ମୁଁ ଗାଳି ଶୁଣିବାକୁ ଜାଣିଛନ୍ତି ତ ବାବା ମାନେ କେମିତି, ସେ ପୁରା ରାଗିକିନା ମୋତେ ସେମିତି ହିଁ କହିଲେ। ତ ସେଥିଲାଗି ମନ ଭଲ ଲାଗିନଥିଲା, ତ ମୁଁ ରେଗୁଲାର ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ଏଇଟା ହେଉଛି ରିଜନ୍ କି ମୁଁ ଭିଡ଼ିଓ ନ କଣ୍ଟିନ୍ୟୁ ନ ଦେବାର। ତ ଦେଖାଯାଉ ପୁଣି ଆଉଥରେ କେବେ କଣ୍ଟିନ୍ୟୁ କରୁଛି। ଟ୍ରାଏ କରୁଛି ରେଗୁଲାର ହେବା ପାଇଁ, କିନ୍ତୁ ଯେତେବେଳେ ସମୟ ପାଉନି ସେତେବେଳେ ଦେଉନି ଆଉ। ତ ଦେଖିଲେ, ଦୁଷ୍ଟୁକୁ ଖୁଆଇ ନେଉଛି। ସେତେବେଳେ ମୁଁ ମଧ୍ୟ ଖାଉଥିଲି, ଦୁଷ୍ଟୁକୁ ମଧ୍ୟ ଖୁଆଉଥିଲି। ଭାତ, ଅରୁଆ ଭାତ ଆଉ ଆମର ଘାଣ୍ଟ ତରକାରୀ ଆଉ ପାଳଙ୍ଗ ପଡ଼ିକିନା ମୁଗ ଡାଲି, ସେଇଟା ଏଇ ଲଞ୍ଚ ଥିଲା। ଆକ୍ଚୁଆଲି ଏଇଟା ଗୋଟେ ଦୁଇ ଦିନର ଭିଡ଼ିଓ ନାହିଁ, ଏଇଟା ପ୍ରାୟ 3-4 ଦିନର ଭିଡ଼ିଓ। ଏକା ସାଙ୍ଗରେ ମିକ୍ସ କରିକିନା ଯେତେବେଳେ ସମୟ ପାଉଥିଲି ଟିକେ ଟିକେ ମିକ୍ସ କରିକିନା ଭିଡ଼ିଓ ରଖିନେଇଥିଲି। ତ ହେଲେ ଯେବେ ଭିଡ଼ିଓ ଦେବି, ଆପଣମାନଙ୍କ ସହିତ ଏକା ସାଙ୍ଗରେ ଏଡ଼ିଟିଂ କରି ଦେଇଦେବି। ତ ଏଇଠି ମମି ସବୁ କପଡ଼ା ଗୁଡ଼ା ସବୁ ଶୁଖେଇକି ନେଇକି ଆସିଥିଲେ। ତ ତାକୁ ଏବେ କ'ଣ କରୁଛି, ମୁଁ ଫୋଲ୍ଡ କରିକିନା ସେଟ୍ କରିନେବି। ଏମିତି ଆପଣ ଲାଷ୍ଟ ଭିଡ଼ିଓରେ ଦେଖିଲେ କି ମୁଁ ରୋଷେଇ କଲାବେଳେ ଅଣ୍ଟାରେ ଗୋଟେ ବେଲ୍ଟ ଭିଡ଼ିଥିଲି। ତ ଦୁଇ ତିନି ଜଣଙ୍କର କମେଣ୍ଟ ଆସିଲା କି ସେଇଟା କେଉଁଠୁ ନେଇକି ଆସିଥିଲା। ସେଇଟା ଆକ୍ଚୁଆଲି ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ପ୍ରପରରେ ସେୟାର କରୁଛି, କ'ଣ ନେଇକି ଆସିଥିଲି ସେଇଟା ଦେଖି ନିଅନ୍ତୁ।
ସୋ ଫ୍ରେଣ୍ଡସ୍, ଫାଇନାଲି କାମ ସରିଲା, ତ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଗଲି। ଆକ୍ଚୁଆଲି ଫ୍ୟାନ୍ ଅଫ୍ କରିଦେଇଥାନ୍ତି, କିନ୍ତୁ ସାୟୁ ଶୋଇଛି। ଯଦି ଫ୍ୟାନ୍ ଅଫ୍ କରିଦେବି, ଇଏ ମୋ ଧନ, ଯଦି ଫ୍ୟାନ୍ ଅଫ୍ କରିଦେବି ତ ଉଠିଯିବ। ଉଠିଯିବ କ'ଣ, ଉଠିଗଲା। ସାଉଣ୍ଡ ଆସିଲା ନା, ତ ଉଠିଗଲା। ତ ଆକ୍ଚୁଆଲି ଡେଲିଭରି ପରେ ଜାଣିଛନ୍ତି, ସି ସେକ୍ସନରେ ପେଟ ପୁରା ବାହାରିଯାଏ। ତ ଦୁଷ୍ଟୁ ବେଳକୁ ସି ସେକ୍ସନ୍ ମୋର ହେଇଥିଲା, ତା ବେଳକୁ ମଧ୍ୟ ତ ବେଲ୍ଟ କିଣିଥିଲି, ମାନେ ଅଣ୍ଟା ପେନ୍ ନ ହେବା ପାଇଁ। ଅଣ୍ଟା ପେନ୍ ଜୋର ହେବାରୁ ସେଇଠୁ ହିଁ ଖ୍ରୀଷ୍ଟିଆନ ହସ୍ପିଟାଲରୁ ହିଁ ଗୋଟେ ବେଲ୍ଟ କିଣିଥିଲି ପେଟ କମିବା ପାଇଁ, ଅଣ୍ଟା ପେନ୍ କମିବା ପାଇଁ। କିନ୍ତୁ ସେଇଟା ମୁଁ ରଖିଦେଇଛି କେଉଁଠି, ମାନେ ସେ ଯେଉଁ ଆମର ବେଡ଼ରୁମ୍ର ଆପଣ ଦେଖିଥିବେ ଉପର ସେଲ୍ଫରେ ରଖିଦେଇଛି। ତ ସେଇଟା ମୁଁ ଅଭିଙ୍କୁ କହି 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 ଦେଢ଼ ମାସ ହେଲା ଆଣିଲେନି। ଫାଇନାଲି ମୁଁ 2-3 ଦିନ ହେଲା ଆକୁ ନେଇକି ଆସିଛି ଏବେ। ତ ଏଇଟା କେତେ ଫ୍ଲିପକାର୍ଟରୁ ନେଇକି ଆସିଛି, 300 ଚିଲରା ହେଇଛି, 315। ତ ମୁଁ ଭାବିଲି ଆଉ ଅଭିଙ୍କୁ ୱେଟ୍ କରିବିନି, ମୁଁ ଗୋଟେ ଫାଇନାଲି ଅର୍ଡ଼ର ଦେଇଦେବି। ତ ଏଥିରେ ଟିକେ ପିନ୍ଧିବା ଦ୍ୱାରା କ'ଣ ହେଉଛି, ଅଣ୍ଟା ପେନ୍ଟା କମୁଛି। ତ ଆପଣ ଯଦି ଚାହିଁବେ ଆଣିପାରିବେ। ବହୁତ ଜଣ କହିଥିଲେ ବି, ରଶ୍ମି, ଅଣ୍ଟାରେ ବେଲ୍ଟ ଭିଡ଼ ନଚେତ ପେଟ ବାହାରିଯିବ, ପେନ୍ ବି ରହିଯିବ। ତ ମୁଁ ଆଉ ଅଭିଙ୍କୁ ୱେଟ୍ କଲିନି, ନେଇକି ଆସିଗଲି। ତ ହେଲା। ହଉ, ଆଉ ସପିଂ ମଧ୍ୟ କରିଥିଲି ଦୁଷ୍ଟର ଡ୍ରେସ୍, ସେଇଟାର ହବ ଯଦି ଫଟୋ ସେୟାର କରିନେବି। ବାବୁର ବି ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ଅର୍ଡ଼ର କରିଦେବି, କିଣିଥିଲି। ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ଡେଲିଭରି ପରେ ଦିଦି ତୁମ ପେଟ କମିବା ପାଇଁ କ'ଣ କରୁଛ? ମୁଁ ଏବେ ଯାଇ ପେଟ କମିବା ପାଇଁ କିଛି ବି କରିନି, କାହିଁକିନା ସବୁ ଦେଢ଼ ମାସ ହେଇଛି, ପେଟକୁ ପ୍ରେସର ଦେବା କଥା ନୁହଁ। ଆଟଲିଷ୍ଟ 3-4 ମାସ ତ ନହେଲେ 6 ମାସ ଗ୍ୟାପ୍ ଦେବା କଥା ସି ସେକ୍ସନ୍ ଡେଲିଭରି ଯେତେବେଳେ ହେଇଛି। ତ ସେଥିଲାଗି ମୁଁ ଟିକେ ରେଷ୍ଟ ନେଉଛି। ଯଦି ଏବେଠୁ ହିଁ ମୁଁ କ'ଣ ସବୁ ଷ୍ଟାର୍ଟ କରିବି, ମୋର ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ, ମୁଁ ସେଇଟା ବିଲକୁଲ ବି ଚାହୁଁନି। ସେଥିଲାଗି ଖାଲି ଏଇଟା ହିଁ ଏବେ ଭିଡ଼ୁଛି। ଏବେ ଗୋଟେ 5 ଦିନ, 4-5 ଦିନ ହେଲା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା ହିଁ ଭିଡ଼ୁଛି ଏଇ ବେଲ୍ଟଟା। ତ ମୋତେ ଭଲ ଲାଗୁଛି, ମାନେ ପେଟରୁ ଝାଳ ବି ବାହାରୁଛି, ଟିକେ ଭଲ ବି ଲାଗୁଛି, ଅଣ୍ଟା ପେନ୍ ବି ଟିକେ କମୁଛି। ତ ସେଥିଲାଗି ଏସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଚାଲନ୍ତୁ ଭିଡ଼ିଓ ମଧ୍ୟ ଏଣ୍ଡ କରିବା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ବହୁତ ସାରା କମେଣ୍ଟ କରିବେ। ମୁଁ ଦେଖୁଛି ଆଜିକାଲି ଆପଣମାନଙ୍କର କମେଣ୍ଟ ବହୁତ କମିଯାଇଛି, ତ ପ୍ଲିଜ୍ ବହୁତ ସାରା କମେଣ୍ଟ କରନ୍ତୁ। ମୁଁ ସମୟ ବାହାର କରିକି ଆପଣମାନଙ୍କ ପାଇଁ ସବୁ କମେଣ୍ଟର ଆନ୍ସର୍ କରୁଛି, ଆପଣ ଦେଖୁଥିବେ। ପ୍ଲିଜ୍ କମେଣ୍ଟ କରନ୍ତୁ ବହୁତ ସାରା। ତ ଚାଲନ୍ତୁ ମିଶୁଛୁ ପୁଣି ଗୋଟେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଭିଡ଼ିଓରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମିଶୁଛୁ ପୁଣି ଗୋଟେ ନୂଆ ଭିଡ଼ିଓରେ। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ।